ମୋହନ ସରକାରଙ୍କ ବର୍ଷକର ରିପୋର୍ଟ କାର୍ଡ। ମୁଖ୍ୟମନ୍ତ୍ରୀ କହିଲେ, ଦୁର୍ନୀତି ମୁକ୍ତ ସରକାର କରିବା ଲକ୍ଷ୍ୟରେ ଆଗକୁ ବଢୁଛୁ। ଯିଏ ଦୁର୍ନୀତି କରିବ ସିଏ ଜେଲ୍ ଯିବ। 2026 ଶେଷ ସୁଦ୍ଧା 90% ଲୋକଙ୍କୁ ନଳରେ ଜଳ ଦେବୁ। 24 ବର୍ଷ ନୁହେଁ, 24 ମିନିଟ୍ରେ ସମସ୍ୟାର ସମାଧାନ କରିଛୁ। ଲମ୍ବା ଭାଷଣରେ ହୁଏନି ବିକାଶ। ବର୍ଷପୂର୍ତ୍ତି ଅବସରରେ ମୋହନ ସରକାରଙ୍କୁ ଟାର୍ଗେଟ କଲେ ନବୀନ। କହିଲେ, ଲୋକଙ୍କ ସରକାର କହୁଛନ୍ତି, ହେଲେ ଲୋକ କାହାନ୍ତି? ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଭାଙ୍ଗିବାକୁ ଚାଲିଛି ଷଡ଼ଯନ୍ତ୍ର। ଗିରଫ ଧୀମାନ ଚକମାଙ୍କର ଫିଟୁଛି ଗୁମର। ଓଡ଼ିଶାରୁ ଟଙ୍କା ନେଇ ତ୍ରିପୁରାରେ ଅୟସ କରୁଥିଲେ ଆଇଏଏସ୍ ଅଧିକାରୀ। ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ବିଳାସମୟ ଜୀବନ ଅତିବାହିତ କରୁଥିଲେ ଧୀମାନ। ଭିଜିଲାନ୍ସ ଗିରଫ କରିବା ପରେ ସାମ୍ନାକୁ ଆସୁଛି କଳା କାରନାମା। କିଭ୍ ଉପରେ ଜୋରଦାର ଆକ୍ରମଣ। ରାତି ସାରା ଡ୍ରୋନ୍ ମିସାଇଲ ମାଡ଼। ଏୟାରବେସ୍ ଆକ୍ରମଣ ପରେ ରକ୍ତମୁଖା ପୁଟିନ ସେନା। ଭୋର 5ଟା ଯାଏ ବାଜିଲା ସାଇରନ୍। ସରକାରୀ କୋଠା, ବ୍ୟବସାୟିକ ପ୍ରତିଷ୍ଠାନକୁ ଟାର୍ଗେଟ।